ଲକ୍ଷ୍ମୀପୁର ହିଂସାକାଣ୍ଡ ମାମଲାରେ ହାଜର ହୋଇଛନ୍ତି ଆଶିଷ ମିଶ୍ରା। ଲକ୍ଷ୍ମୀପୁର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଅଭିଯୁକ୍ତ ତଥା ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ହାଜର ହେବା ପାଇଁ ଦୁଇ ଦୁଇଥର ସମନ ଜାରି କରିବା ପରେ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଆଶିଷ। ଲକ୍ଷ୍ମୀପୁରରେ ହୋଇଥିବା ହିଂସାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଛି। ରବିବାର ହୋଇଥିବା ଏହି ହିଂସାକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଶିଷ ମିଶ୍ରାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲା। ଗାଡ଼ି ଚଢ଼େଇ 4 ଜଣ କୃଷକଙ୍କୁ ହତ୍ୟା କରିଥିବାର ବଡ଼ ଅଭିଯୋଗ ଥିଲା ତାଙ୍କ ବିରୋଧରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ଦିନର ଲୁଚକାଳି ଖେଳ ପରେ, ଛକାପଞ୍ଝା ପରେ ଶେଷରେ ଆଶିଷ ମିଶ୍ରା ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏବଂ ଦୁଇଥର ତାଙ୍କ ପୂର୍ବରୁ କ୍ରାଇମବ୍ରାଞ୍ଚ ସମନ ମଧ୍ୟ ଜାରି କରିଥିଲା। ଆଉ ଆଜି ଚରମ ସମୟସୀମା ଦିଆଯାଇଥିଲା ହାଜର ହେବା ପାଇଁ। ଏ ହିଂସାକାଣ୍ଡରେ ଯଦିଓ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଗାଡ଼ି ଚଢ଼େଇ 4 ଜଣ କୃଷକଙ୍କୁ ହତ୍ୟା କରିଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା। ତାକୁ ନେଇ ରାଜନୀତି ମଧ୍ୟ ବେଶ ତୀବ୍ର ହୋଇଛି। ଏପରିକି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏ ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ଖେରି ଅଭିମୁଖେ ଯାଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ବାଟରେ ଗିରଫ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଶିଷ ମିଶ୍ରା ଯଦିଓ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ଏହି ଘଟଣାରେ ତାଙ୍କର କୌଣସି ଭୁଲ ନାହିଁ, ସେ ଗାଡ଼ିରେ ନଥିଲେ, ତାଙ୍କ ଡ୍ରାଇଭରକୁ ଆକ୍ରମଣ କରାଯାଇଥିଲା, ଅନେକ କଥା କହିଥିଲେ, କିନ୍ତୁ ଶେଷରେ କ୍ରାଇମବ୍ରାଞ୍ଚ ପାଖରେ ହାଜର ହୋଇଛନ୍ତି ଆଶିଷ ମିଶ୍ରା। ବଡ଼ କେସ୍, ହାଇ ପ୍ରୋଫାଇଲ୍ କେସ୍, ତ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ପାଖାପାଖି ସପ୍ତାହେ ଧରି ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଖବରର ଶିରୋନାମାରେ ରହିଛି ଏ ଘଟଣା। ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କୃଷକ ବିରୋଧୀ, କୃଷକ ହତ୍ୟାକାରୀ ବୋଲି କେନ୍ଦ୍ର ସରକାରଙ୍କୁ ଆକ୍ଷେପ ଲଗାଇଛନ୍ତି। ଏବଂ କେଉଁ ପରିସ୍ଥିତିରେ ଅଜୟ ମିଶ୍ରା ଏବଂ କେଶବ ପ୍ରସାଦ ମୌର୍ଯ୍ୟ ଗଲାବେଳେ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କର ଗାଡ଼ି କୃଷକଙ୍କ ଉପରେ ଚଢ଼ିଥିଲା, ତାର ଏକ ଭିଡ଼ିଓ ମଧ୍ୟ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପଛରୁ କେମିତି ଯାଇ ଗାଡ଼ି ଚଢ଼ି ଯାଇଥିଲା କୃଷକମାନଙ୍କ ଉପରେ ବା ରାଲି ଉପରେ। ଯଦିଓ ପୂର୍ବରୁ କୁହାଯାଇଥିଲା ଯେ ଉତ୍ତ୍ୟକ୍ତ କୃଷକମାନେ ଢେଲାପଥର ମାଡ଼ କରିଥିଲେ କାରକେଡ୍ ଉପରେ, ତ ଡ୍ରାଇଭରକୁ ଆକ୍ରମଣ କରିଥିଲେ ଏବଂ ଡ୍ରାଇଭର ନିୟନ୍ତ୍ରଣ ହରାଇ ଗାଡ଼ି ଦୁର୍ଘଟଣା ଘଟାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଦେଶ୍ୟମୂଳକ ଭାବରେ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ଆଉ ତା ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏପଟେ ମୃତ କୃଷକମାନେ
जो जगह आपके लिए बनाई गई है वहां जाके आप बैठिए, हम आपसे वहीं बात करेंगे।
कुछ तो जानकारी दीजिए सर, क्या क्या चीजें
चलिए, पहले जो जगह आपके लिए बनाई गई है वहां जाके आप लोग बैठ जाइए, प्लीज प्लीज प्लीज, कोई गिर जाएगा, बैठ जाइए।
सर, क्या पूछताछ शुरू हो गई है? क्या पूछताछ शुरू हो चुकी है?
I repeat, please be seated at the place designated for you, then we'll speak to you.
SP साहब, we are asking question on the behalf of people.
Thank you.
क्या सवाल जवाब शुरू हो चुका है?
Please, please have a seat at the designated place.
SP साहब, सवाल जवाब शुरू हो चुका है मुख्य आरोपी से?
Thank you. Thank you. Thank you.
क्या वो कोऑपरेट कर रहा है?
Thank you.
Sir, सवाल जवाब कब से शुरू होंगे? एसपी साहब, लोग जानना चाहते हैं सर, देश की नजरें इस केस पर है। केंद्रीय गृह राज्य मंत्री का बेटा मुख्य आरोपी है, क्या उससे सवाल जवाब शुरू हो चुका है?
प्लीज अपनी जगह पे जाके बैठ जाइए आप, प्लीज अपनी जगह पे जाके बैठ जाइए। आपसे कोई बात कर पाएगा।
आप बता सकते हैं?
ଉତ୍ତରପ୍ରଦେଶର ଲକ୍ଷ୍ମୀପୁର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଆଜି ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ହାଜର ହୋଇଛନ୍ତି। ଅଜୟ ମିଶ୍ରା କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଦୁଇ ଦୁଇଥର ସମନ କରାଯାଇଥିଲା ଆଶିଷ ମିଶ୍ରାଙ୍କୁ ଆସିବା ପାଇଁ। ଆଜି ଡେଡଲାଇନ୍ ଦିଆଯାଇଥିଲା ସକାଳ 10ଟା ଭିତରେ ତାଙ୍କୁ ଆସି ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ। ସେ ଆଧାରରେ ଆଶିଷ ମିଶ୍ରା ଆସି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁ ସଙ୍ଗୀନ ଦଫା ଲାଗିଛି, ସଙ୍ଗୀନ ଆରୋପ ଲାଗିଛି, ସେ ଆଧାରରେ ତାଙ୍କୁ ଗିରଫ କରାଯାଉଛି କି ନାହିଁ, ଏସବୁ ଉପରେ ସମସ୍ତଙ୍କର ନଜର ରହିଛି।
ପାଖାପାଖି 7 ଦିନ ଧରି ଖବର ଶିରୋନାମାରେ ଅଛି ଖେରି, ଲକ୍ଷ୍ମୀପୁର ହିଂସାକାଣ୍ଡ ଏବଂ ଆଶିଷ ମିଶ୍ରା। ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ମଧ୍ୟ ଶେଷରେ ଲୁଚକାଳି ଖେଳ ଖେଳିଥିଲେ ତଦନ୍ତକାରୀ ଅଧିକାରୀଙ୍କ ସହିତ। ଆଉ ଯେତେବେଳେ କଡ଼ା ଆଭିମୁଖ୍ୟ ପୁଲିସ ଦେଖେଇଛି, କ୍ରାଇମବ୍ରାଞ୍ଚ ଦେଖେଇଛି, ସେତେବେଳେ ପୁଲିସ ପାଖରେ ଆସି ହାଜର ହେଉଛନ୍ତି। ତ କିଛି ବେଲ୍ ସେ ପୂର୍ବରୁ ଆଣିଛନ୍ତି କି ନାହିଁ ଗିରଫଦାରୀକୁ ଏଡ଼ାଇବା ପାଇଁ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ଏପଟେ ଯେଉଁ ଦଫା ଲାଗିଛି ତାଙ୍କ ବିରୋଧରେ, ତାଙ୍କୁ ଗିରଫ କରିବାର ସମ୍ଭାବନା ବେଶ ଉଜ୍ଜଳ ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ବେଲ୍ ମିଳିବ କି ନାହିଁ ତାକୁ ନେଇ ଅନେକ ଅଙ୍କକଷା ଆରମ୍ଭ ହେଉଛି। କିନ୍ତୁ ଗୋଟିଏ ପଟେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଉତ୍ତରପ୍ରଦେଶରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବା ନିଶ୍ଚିତ ଭାବରେ ମନ୍ତ୍ରୀ ଅଜୟ ମିଶ୍ରା ଓ ପୁଅ ଆଶିଷ ମିଶ୍ରାଙ୍କ ପାଇଁ ଗୋଟେ ଭାରି ପଡ଼ିପାରେ, ଏ ଆଶଙ୍କା କରାଯାଉଛି। ସେମାନଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ପ୍ରଭାବିତ ହୋଇପାରେ ଏହାଦ୍ୱାରା ଏବଂ କେନ୍ଦ୍ର ସରକାର ଖୁବ୍ ହରଡ଼ଘଣାରେ ପଡ଼ିଛନ୍ତି ଏବଂ ବିରୋଧୀଙ୍କୁ ବଡ଼ ମୌକା ମିଳିଯାଇଛି ଏ ଘଟଣାରେ କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ପାଇଁ ବଡ଼ ସୁଯୋଗ ମିଳିଛି ବିରୋଧୀଙ୍କୁ। ଏବଂ କଂଗ୍ରେସ ତ ଏ ମୌକାକୁ ଆଦୌ ହାତଛଡ଼ା କରିନଥିଲା। ଏ ସମଗ୍ର ଘଟଣାରେ କଂଗ୍ରେସ ଲଗାତାର ଭାବରେ ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଆସିଛି। ପ୍ରିୟଙ୍କା ଗାନ୍ଧୀ ଖେରି ଅଭିମୁଖେ ଆସୁଥିଲା ବେଳେ ପୋଲିସ ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ କଥା କୁହାଯାଉ, ତାଙ୍କୁ ଅଟକ ରଖାଯିବା କଥା କୁହାଯାଉ, ଝାଡ଼ୁ ମାରିବାର ଭିଡ଼ିଓ ଭାଇରାଲ ହେବାଠାରୁ ଆରମ୍ଭ କରି ତାଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ ଅନେକ ଘଟଣାକ୍ରମ ଏ କିଛି ଦିନ ଭିତରେ ଘଟିଯାଇଛି ଏବଂ ଶେଷରେ ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଥିଲା। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ମଧ୍ୟ କେମିତି ଲକ୍ଷ୍ନୌରେ ଅବତରଣ ପାଇଁ ଅନୁମତି ମିଳିନଥିଲା, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସମଗ୍ର ଘଟଣାକ୍ରମକୁ ନେଇ ରାଜନୀତିର ଗୋଟି ବର୍ତ୍ତମାନ ସମୟରେ ଚାରିପାଖରେ ବୁଲୁଛି ଆଉ ଏ ଘଟଣା କେନ୍ଦ୍ରବିନ୍ଦୁରେ ଅଛି। ଆଜି ଆଶିଷ ମିଶ୍ରା ହାଜର ହୋଇଛନ୍ତି କ୍ରାଇମବ୍ରାଞ୍ଚ ପାଖରେ।